ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ LRP programme ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଗଣିତର ଅଭ୍ୟାସ କାର୍ଯ୍ୟ 2 ଏବଂ 3କୁ କରିବା। ଏହା ବୀଜଗଣିତ ଏବଂ ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦ ଅଛି। ଦେଖ, ପ୍ରଥମେ ଆମେ ବୀଜ ପ୍ରଥମ ଏ ପ୍ରସଙ୍ଗଟା ବୀଜଗଣିତ ଅଛି। ଦେଖ, ଶିକ୍ଷଣ କାର୍ଯ୍ୟ 1, ଦିଆଯାଇଥିବା ମୋନୋମିଆଲ ମାନଙ୍କ ମଧ୍ୟରୁ ସଦୃଶ ମୋନୋମିଆଲ ଗୁଡ଼ିକୁ ପୃଥକ କର। କେଉଁ ଗୁଡ଼ିକ ସଦୃଶ? ସଦୃଶ ମୋନୋମିଆଲ କ'ଣ? ସଦୃଶ ମୋନୋମିଆଲର ତାର ଆଧାର ସମାନ ଥିବ, ଆଧାର ଆଉ ଘାତ, ଆଧାର ଆଉ ଘାତ ସମାନ ଥିବ, ତାକୁ ଆମେ ସଦୃଶ ମୋନୋମିଆଲ ବୋଲି କହିବା। ଏଇଠି ଦେଖ, ଏକ୍ସର ସଦୃଶ ମୋନୋମିଆଲ ଏକ୍ସର ହେବ 2x। ଏଇଠି ଖାଲି ଏକ୍ସ ଅଛି, ଦେଖ, ତାର ଘାତ କିଛି ନାହିଁ ବୋଲେ 1 ଅଛି। ଆଉ ଏଠି ଆମେ କରିବା 20x। ଏଠାରେ ଏଇ ଏକ୍ସର ତାର ଘାତ ମଧ୍ୟ 1 ଅଛି, ତେଣୁ ଏକ୍ସ ବି ସମାନ, ଆଧାର ବି ସମାନ, ଘାତ ବି ସମାନ, ତେଣୁ ସେମାନେ ସଦୃଶ ହେଲେ। ପରବର୍ତ୍ତୀ ପ୍ରଶ୍ନ ଖ ନମ୍ବର, 3y ସ୍କୋୟାରର ସଦୃଶ ମୋନୋମିଆଲ। ଏଠାରେ ଦେଖ, ଆଧାର ୱାଇ ଅଛି ଆଉ ଘାତ 2 ଅଛି, ତ ଆମେ ସେମିତିଟା ଖୋଜିବା। ଆଧାର ୱାଇ ଏଇଟା ଦେଖ, ତାପରେ ଘାତ 2, ଠିକ୍ ସେମିତି ଏଇଟା ମାଇନସ୍ 30y square, ଏଇଟା 5y square, ଏଇଟା ହେବ। ତାପରେ ଦେଖ, ଏଇଠି ଗ ନମ୍ବର 1/2p, କେବଳ ପି ଅଛି, ସେମିତି ପି ଥିବ, 92p, 36p, ଏ ଦୁଇଟା ହେବ ତାର ସଦୃଶ। ତାପରେ ଘ ନମ୍ବର ଅଛି p to the power 4, ପିର ଘାତ 4, ଏପଟେ 2.3 p to the power 4 ହେବ ଆନ୍ସର୍। 20ର ସଦୃଶ 100 କରିବା, ଏଠି କେବଳ ସଂଖ୍ୟା ଅଛି। ତାପରେ ଦେଖ, ଶିକ୍ଷଣ କାର୍ଯ୍ୟ 2, ଯୋଗଫଳ ନିର୍ଣ୍ଣୟ କର। 7m plus 3n plus 3m plus 7n। କ'ଣ କରିବା ଏଇଟା? 7m ଆଉ 3m ମିଶିକି 10m ହେଇଯିବେ, ଏଇଟା 10 ହେଇଯିବ। ଏଇ 7m ଆଉ 3m ମିଶିକିରି 10 ହେଇଗଲା ଏଇଟା। ତାପରେ n ଦେଖ, ଏଇଠି 3n ଅଛି ଆଉ ଏଇଟା 7n ଅଛି, ସେ ଦୁଇ ଜଣ ମିଶି ଏଇଟା 10n ହେଇଯିବେ। ତାପରେ ନେକ୍ସଟ 3x plus 2y plus 2y plus 3y, ଏଇଟା ମଧ୍ୟ 3x ଆଉ 2x ମିଶି 5x ହେବେ ଏବଂ 2y 3y ମିଶି 5y ହେବେ। ଥାର୍ଡ଼ ନମ୍ବର ଦେଖ, 4p plus 6q plus 5p plus 2q, 4p ଆଉ 5p ମିଶିଲେ 9p ହେବେ ଏବଂ 6q ଆଉ 2q ମିଶିଲେ 8q ହେବେ। ଫୋର୍ଥ ନମ୍ବର, 16k ଯୋଗ 7l ଯୋଗ 4k ଯୋଗ 3l, 16k ଆଉ 4k ମିଶିଲେ ଏଇଟା 20k ହେଇଗଲା। ଦେଖ, ଏଇଟା 20k ହେଇଗଲା ଏବଂ 7 ଆଉ 3 ମିଶି ଏଇଟା 10l ହେଇଗଲା। ପରବର୍ତ୍ତୀ ନମ୍ବର ଶିକ୍ଷଣ କାର୍ଯ୍ୟ 3କୁ ଯିବା, ବିଯୋଗ ଫଳ ନିର୍ଣ୍ଣୟ କର। ଏଇଠି ଅଛି ଦେଖ, 5x minus 3x, 5xରୁ 2x, ସରି 2x ଅଛି, 5xରୁ 2x ଗଲେ କ'ଣ ହେବ? ଏଇଠି ଲେଖିବ 5x, 5 ମାଇନସ୍ 2 କରିବ, ବାହାରେ x common ଯିବ, ତାପରେ 5ରୁ 2 କାଟିଦେଲେ ଏଇଠି 3x ହେବ ଆନ୍ସର୍। ଏଇଟା ଦେଖ, 7x plus 3y minus 2y ଅଛି, ଆମେ 7xକୁ 7x ଲେଖିବା। ତାପରେ ଏଇଟା ଦେଖ, 3yରୁ ଯେତେବେଳେ 2y ଆମେ ମାଇନସ୍ କରିବା, 3ରୁ 2 ଗଲେ 1 ହେବ, ଏଠାରେ କେବଳ y ହେବ। ଏହି ବକ୍ସ ଭିତରେ କିଛି ଲେଖିବେନି, ଯଦି ଲେଖିବ ତ ଏଇଠି ତୁମେ 1 ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। Third number, 10a plus 8b minus 4a plus 3b, 10aରୁ ଯଦି ଆମେ 4aକୁ ମାଇନସ୍ କରିବ, 10ରୁ ଯଦି 4 ଯିବ, ଏଇଟା କେତେ ହେଇଯିବ? ଏଇଟା ହେଇଯିବ 6 ହେଇଯିବ। ଆଉ 8ରୁ ଯଦି ଆମେ 3କୁ ମାଇନସ୍ କରିବା, ଏଇଟା ହେଇଯିବ 5। ତାପରେ IV number ଦେଖ, 15m minus 10m minus 3n ଅଛି। 15ରୁ ଯଦି ଆମେ 10କୁ ମାଇନସ୍ କରିଦେଲୁ, ଆମ ପାଖରେ 5m ରହିବ, ଆଉ 3nଟା ଏକା ଅଛି। ଏଇଟା ଦେଖ, ମାଇନସ୍ ଅଛି, ଏଇଟା ମାଇନସ୍, ଆଉ ଏଇଟା ବି ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ଏଇଠି କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ। ତାପରେ ଶିକ୍ଷଣ କାର୍ଯ୍ୟ 4 ଦେଖ, ସମାଧାନ କର। 2xy minus yz minus zx ଓ 2yz minus zx plus xyର ଯୋଗଫଳ ନିର୍ଣ୍ଣୟ କର। ପ୍ରଥମେ କ'ଣ କରିବ? ଏଟାକୁ ଏମିତି ବ୍ରେକେଟ୍ ଦେଇକି ଲେଖିଦେବ, ବ୍ରେକେଟ୍ ଯେନ୍ଟା ଦିଆହେଇଛି, ତାପରେ ପ୍ଲସ୍ ଦେଇକି ଏଇଠି ଏମିତି ବ୍ରେକେଟ୍ ଦେଇକି ଲେଖିଦେବ। ପରବର୍ତ୍ତୀ ସୋପାନରେ କ'ଣ କରିବ? ଇକ୍ୱାଲ୍ ଟୁ ଦେଇକି ତାର ବନ୍ଧନୀଟାକୁ ଖୋଲିଦେବ, ବ୍ରାକେଟ୍ ଖୋଲିଦେବ। ବ୍ରାକେଟ୍ ଖୋଲିଦେଲା ପରେ କ'ଣ କରିବ? ଏଇ ଯେଉଁଟା ଏକ୍ସ ୱାଇ ଅଛି, 2xy ଅଛି, ଏ ପାଖରେ ଯେଉଁ ଏକ୍ସ ୱାଇ ଥିଲା, ଏକ୍ସ ୱାଇକୁ ଆଣିକି ଏକ୍ସ ୱାଇ ଏକ୍ସ ୱାଇ ଗୋଟିଏ ପାଖରେ ହେବେ, ସଦୃଶ ମନୋମିଆଲ। ତାପରେ ଏଇଟା ଦେଖ, ମାଇନସ୍ ୱାଇ ଜେଡ଼୍ ଥିଲା, ଏ ମାଇନସ୍ ୱାଇ ଜେଡ଼୍ ଏଠିକୁ ଆସିଯିବ, ଆଉ ୱାଇ ଜେଡ଼୍ ଖୋଜିବ। ଏଇଟା ଦେଖ, 2yz ଅଛି, ଏଇ 2yzକୁ ତୁମେ ଏଇଠି ଲେଖିଦେବ। ତାପରେ ଏଇ ଯେଉଁ ମାଇନସ୍ ଜେଡ଼୍ ଏକ୍ସ ଥିଲା, ତାକୁ ଲେଖିବ ଏଇଠି, ଏଇଟା ଲେଖିବ। ଆଉ ଏଇ ଯେଉଁ ଜେଡ଼୍ ଏକ୍ସ ଅଛି, ଏଇ ଜେଡ଼୍ ଏକ୍ସକୁ ଆଣିକି ଏଇଠି ଲେଖିବ। ମାଇନସ୍ ଅଛି, ମାଇନସ୍ ଦେଇକି ଲେଖିବ। ବର୍ତ୍ତମାନ କ'ଣ ହେବ ଦେଖ, ଏଇ ଯେଉଁ ଦୁଇଟା ରହିଲେ 2xy ଆଉ ଏକ୍ସ ୱାଇ, ଏମାନେ ମିଶି 3xy ହେଇଯିବେ। ଏ ୱାଇ ଜେଡ଼୍ ଆର୍ 2yz, ଏଇଟା ମାଇନସ୍ ଅଛି, ଆଉ ଏ ୱାଇ ଜେଡ଼୍ ଏଇଟା ମାଇନସ୍ ଆଉ ଏଇଟା ପ୍ଲସ୍ ଥିଲା, ଦୁଇରୁ ଏକ କଟିଯିବ, ଆଉ ଏଇଟା କେବଳ ପ୍ଲସ୍ ୱାଇ ଜେଡ଼୍ ରହିବ। ଏପଟେ ଏ ଜେଡ଼୍ ଏକ୍ସ ବି ମାଇନସ୍ ଥିଲା, ଏଇଟା ବି ମାଇନସ୍ ଥିଲା, ମାଇନସ୍ ମାଇନସ୍ ମିଶିଯିବେ, ଆଉ ଏହା ମାଇନସ୍ 2zx ହେଇଯିବ। ଦେଖ, ଏଇଟା ମାଇନସ୍ 2zx ହେଇଗଲା। ଖ ନମ୍ବର ବିୟୋଗ ଫଳ ନିର୍ଣ୍ଣୟ କର। ଏଠି ଆମକୁ ବିଯୋଗ କରିବାକୁ ପଡ଼ିବ। ବିଯୋଗ କ'ଣ କେମିତି ହେବ? ଆମେ ପ୍ରଥମେ ବନ୍ଧନୀ ଦେଇଦେବା, ଆଉ ଏଇଟା ଲେଖିଛୁ ଦେଖ ଯେ 4a plus 3b minus 3c, ତାପରେ ବିଯୋଗ ଦେଇକି 4c minus 2a plus 2b ହେଲା। ପରବର୍ତ୍ତୀ ଯେତେ ଧାଡ଼ିରେ କ'ଣ କରିବ? ଏଇ ପ୍ରଥମ ପଲିନୋମିଆଲକୁ ଯେମିତି ଅଛି ସେମିତି ଲେଖିଦେବ। ଏଇଟା ଦେଖ, 4x plus 3b minus 3c। ତାପରେ ଏଇଟା ଏଇ ମାଇନସ୍ ଚିହ୍ନ କ'ଣ ହେବ? ପ୍ରତ୍ୟେକ ପଲିନୋମିଆଲରେ ଗୁଣନ ହେବେ, ଆଉ ଏମାନେ ବନ୍ଧନୀ ଯେତେବେଳେ ଆମେ ଖୋଲିବୁ, ଏ 4c plus ଥିଲା, ମାଇନସ୍ ହେଇଯିବ, ତାପରେ ମାଇନସ୍ 2a ଏଇଠି ପ୍ଲସ୍ ହେଇଯିବ, ଆଉ ପ୍ଲସ୍ 2b ଏଇଠି ଦେଖ ମାଇନସ୍ ହେଇଯିବ। ବର୍ତ୍ତମାନ ଆମେ ସମାନ ସଦୃଶ ମନୋମିଆଲକୁ ପାଖେ ପାଖେ ରଖିବା। ଏଇଟା 4a ଥିଲା, ଏଇଠି 4a, ତାପରେ ଦେଖ ଏଇଟା 2a, ଏଇ 2aକୁ ଆଣି ଏଇଠି ଲେଖିଦେବା। ତାପରେ 3b ଏଇଠିକୁ ଆସିବ, 3b, ଆଉ ଏଇଠି ଯେଉଁ ଥିଲା ଶେଷକୁ ଥିଲା ଦେଖ ମାଇନସ୍ 2b ଥିଲା, ସେ ତା ପାଖକୁ ଆସିଯିବ। ତାପରେ ଏଇଟା 3c ଥିଲା, ମାଇନସ୍ 3c, ଏଇଠି ମାଇନସ୍ 3c, ଆଉ ଯେଉଁ ମାଇନସ୍ 4c ଏଇଠି ଅଛି, ସେ ମାଇନସ୍ 4cଟା ଏ ପାଖକୁ ଚାଲି ଆସିବ, ହେଇଗଲା। ତାପରେ ଇଏ 4a ଆଉ 2a plus plus ଅଛି, ମିଶିକି 6a ହେଇଗଲା। ତାପରେ ଏଇଟା ଦେଖ, 3b minus ଆର୍ 2b, ସରି, 3b plus ଆରୁ 2bଟା ମାଇନସ୍ ଅଛି, ସେ ଦୁଇ ଜଣ ପ୍ଲସ୍ ମାଇନସ୍ କଟିଯିବେ। 3bରୁ 2b ଗଲେ ଏଠି କେବଳ ବି ରହିବ, ଆଉ ମାଇନସ୍ 3c ଆଉ ମାଇନସ୍ 4c ମିଶି ସେମାନେ ମାଇନସ୍ 7c ହେଇଯିବେ। ଏପରି ଭାବରେ ଏହାକୁ କମ୍ପ୍ଲିଟ୍ କରିବ। ତାପରେ ପରବର୍ତ୍ତୀ ଆକ୍ଟିଭିଟିକୁ ଯିବା। ଏଠି ଅଛି ବୀଜଗାଣିତିକ ପରିପ୍ରକାଶ ଅଭେଦ। ଅଭେଦ ଯେଉଁଟାକୁ ଆମେ ସୂତ୍ର କହୁଛୁ ପିଲା, ଏଠି ସୂତ୍ର କେତୋଟି ଦେଇଛି, ୟାକୁ ଘୋଷିଦେବ। ଏ ପ୍ଲସ୍ ବିର whole square equal to a square plus 2ab plus b square। ତାପରେ ଅଛି ଏ ମାଇନସ୍ ବିର whole square equal to a square minus 2ab plus b square। A plus b into a minus b equal to a square minus b square। X plus a into x plus b equal to a square plus a plus b into x plus ab। ଏଟାକୁ ଘୋଷିଦେବ। ଆମକୁ କ'ଣ ଦିଆଯାଇଛି ଦେଖ, 102ର ବର୍ଗ ନିର୍ଣ୍ଣୟ କର। କିପରି କରିବା? ଏଇଟା ପ୍ରଥମେ ଯେଉଁ 102 ଥିଲା ତାକୁ ଆମେ ଭାଙ୍ଗିଦେବା, 100 ପ୍ଲସ୍ 2 କରିବା ଆଉ ତାର ସ୍କୋୟାର କରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଠି ଆମେ ଏଇଟା ଏ ପ୍ଲସ୍ ବିର ଏଟାକୁ ଭାବିଦେବ ଏ, ଏଟା ଏ ଭାବିବ ଆଉ ଏଟାକୁ ବି ଭାବିବ ଆଉ ତାର ସ୍କୋୟାର ବୋଲି ଭାବିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆଉ ଏଠି ଏଇଟା a square plus 2ab plus b ସ୍କୋୟାରର ସୂତ୍ର ଦେଇଦେବ। ଦେଖ, ଏ ସ୍କୋୟାର ମାରିଲେ କେମିତି ହେବ? ଏଟା 100ର ସ୍କୋୟାର ପ୍ଲସ୍ 2ab, ଏଠାରେ 2 ହେଲା, 2କୁ 2 ଲେଖିଦେଲ। ତାପରେ ଏ ଜାଗାରେ ଲେଖିବ 100, ବି ଜାଗାରେ 2 ଲେଖିବ। ଏଟା 2ab ଗଲା, ପ୍ଲସ୍ ବି ସ୍କୋୟାର। ଦେଖ, ବି ଜାଗାରେ ଏଇଟା 2 ଅଛି, ତ ଏଇଠି 2ର ସ୍କୋୟାର କରିବ। 100ର ସ୍କୋୟାର ହେଇଯିବ 10,000 ହେଇଯିବ। ତାପରେ ଏଇଟା 2 ଇଣ୍ଟୁ 100 ଇଣ୍ଟୁ 2 ଯେଉଁଟା ଅଛି, ତାକୁ ଗୁଣନ କଲେ ଏହା ହେଇଯିବ 400 ଏବଂ 2ର ସ୍କୋୟାର ହେଇଯିବ 4। ତାପରେ ସବୁକୁ ମିଶାଇ ଦେଲେ 10,404, ଏହା ହେଇଯିବ ତାର ଉତ୍ତର। ପରବର୍ତ୍ତୀ ନମ୍ବରକୁ ଯିବା। ଏଇଠି ଅଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଦେଇକି କରିବା। ଆମ ପାଖକୁ ଆମକୁ ଦିଆଯାଇଥିଲା 95, 95। ଆମେ କ'ଣ କରିବା? 95କୁ 100 ମାଇନସ୍ 5 କରିଦେବା, 100 ବିଯୋଗ 5 କରିଦେବା। 100 ବିଯୋଗ 5 କଲା ପରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଦେବ। ଏଠି ଏ ଜାଗାରେ କେତେ ଅଛି? ଏ ଜାଗାରେ ଅଛି 100 ଏବଂ ବି ଜାଗାରେ ଅଛି 5। ତ ଏଇଟା ଏ ସ୍କୋୟାର, ଏ ସ୍କୋୟାର ମାନେ 100ର ସ୍କୋୟାର। ତାପରେ 2 ଏ ବି, ଏ ହେଲା 100, ବି ହେଲା 5। ତାପରେ ପ୍ଲସ୍ ବି ସ୍କୋୟାର, ଶେଷକୁ ବି ଜାଗାରେ 5 ଅଛି, 5ର ସ୍କୋୟାର, 100ର ସ୍କୋୟାର। ଏଠି ପୁଣି ଏଇଟା 10,000 ହେଇଗଲା। ଏଇଟା ମାଇନସ୍ ଦେଇକି 2, 100 ଆଉ 5କୁ ଗୁଣନ କରିବ। 2 ପଞ୍ଚା 10, 10 ଆଉ 100 ହେଲା, ଏଇଟା 1000 ହେଇଗଲା। ତାପରେ ଏଇଟା 5ର ସ୍କୋୟାର ହେଲା 25। ପ୍ରଥମେ ଆମେ କ'ଣ କରିବା? 10,000 ଆଉ 25କୁ ମିଶାଇ ଦେବା। ଏଇ ଯେଉଁ 10,000 ଆଉ ଏଇ 25, ତାକୁ ମିଶାଇ ଦେଲେ ଏଇଟା 10,025 ହେଇଯିବ। ତା ପାଖରୁ ଆମେ ଏଇ ହଜାରେକୁ ମାଇନସ୍ କରିଦେଲେ ଏଇଟା 9025 ହେଇଗଲା ତାର ଉତ୍ତର। ଏଇଟା ଦେଖ, 2y plus 5 into 2y minus 5, a plus b into a minus b, ସେଇ ସୂତ୍ରଟା ଏଇଟା ତଳେ ଦେଇଛି ଦେଖ, ଏଇ ସୂତ୍ରଟା ଦେଇଛି ଦେଖ। ଏ ଏଇଠି ତଳେ ସୂତ୍ରଟା କ'ଣ ଅଛି? A plus b into a minus b ସୂତ୍ର ହେଲା a square minus b square। ଏଇଠି ଏ ଜାଗାରେ 2y ଆଉ ବି ଜାଗାରେ ଅଛି 5। ଏଟାର ସୂତ୍ର a square minus b square, a square minus b square, 2 ଦୁଣେ 4, ୱାଇର ସ୍କୋୟାର ୱାଇ ସ୍କୋୟାର ମାଇନସ୍ 5ର ସ୍କୋୟାର ହେଲା ପିଲେ 25, 4y square minus 25। ଏଇଟା ହେଲା ତାର ଆନ୍ସର୍। ପରବର୍ତ୍ତୀ ନମ୍ବରକୁ ଯିବା। ଏଇଠି ଆମକୁ ଦେଇଛି x plus a into x plus b equal to x square plus a plus b into x plus a b। ଏହି ସୂତ୍ରଟି ଦେବା। ଆମକୁ ଗୁଣନ କରିବା ପାଇଁ କେତେ କେତେ ଦିଆଯାଇଛି? ଆମକୁ ଦିଆଯାଇଛି 105 ଆଉ 110। 105କୁ ଆମେ ପିଲେ 100 ଯୋଗ 5 କରିବା ଆଉ 110କୁ 100 ଯୋଗ 10 କରିବା। ସୂତ୍ର ଦେବା। ଏଟାକୁ ଭାବିଦେବ, କ'ଣ ଭାବିବ? ଏଇଟାକୁ ତୁମେ ଏକ୍ସ ଭାବିବ ଆଉ ଏଟାକୁ ଏ। ଏକ୍ସ ହେଲା 100, ଏ ହେଲା 5। ଏକ୍ସ ହେଲା 100 ଆଉ ଏଠାରେ ବି ଜାଗାରେ କେତେ ଅଛି? 10 ଅଛି। ଦେଖ, ସୂତ୍ର ଦେଇଦେଲ, ଏ ସ୍କୋୟାର ମାନେ 100ର ସ୍କୋୟାର ପ୍ଲସ୍ ଏ ବି, ଏ ହେଲା 5 ଆଉ ବି ହେଲା 10। ଗୁଣନ ଦେଲା ପରେ ଆମକୁ ଏକ୍ସ ଲେଖିବାକୁ ପଡ଼େ। ଏକ୍ସ ଜାଗାରେ କେତେ ଅଛି? ଏକ୍ସ ଜାଗାରେ ଅଛି 100। ତାପରେ ଏ ଇଣ୍ଟୁ ବି, ଏ ଜାଗାରେ 5, ବି ଜାଗାରେ 10। ତାପରେ ୟାକୁ 100ର ସ୍କୋୟାର କରିବ 10,000, 10 ଆଉ 5 15, 15 ଗୁଣନ 100 1500 ହେଇଯିବ, ଆଉ 5 10 ଏଟା 50। ତାପରେ ସବୁକୁ ମିଶାଇ ଦେଲେ 11,500 ହେଇଗଲା ତାର ଉତ୍ତର। ଏହା ହେଇଗଲା ତାର ଉତ୍ତର। ଆକ୍ଟିଭିଟିଟି ସରିଯାଇଛି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟାନ୍ୟ ଆକ୍ଟିଭିଟିକୁ କରିବା।